ଆଜିର ଆମର ବିଷୟ ହେଉଛି ଆଲମୋଡ଼ାରେ ସ୍ୱାମୀ ବିବେକାନନ୍ଦଙ୍କୁ ଅଭ୍ୟର୍ଥନା। ସ୍ୱାମୀ ବିବେକାନନ୍ଦ ସ୍ୱାସ୍ଥ୍ୟ ଲାଭ ପାଇଁ ମଝିରେ କଲିକତାରୁ ଦାର୍ଜିଲିଂ ଯାଇ ସେଠାରେ 2 ମାସ ଅତିବାହିତ କରିଥିଲେ। କଲିକତାକୁ ଫେରିବାର କିଛି ଦିନ ପରେ ପୁଣି ହିମାଳୟ ଅନ୍ତର୍ଗତ ଆଲମୋଡ଼ା ସହରରୁ ନିମନ୍ତ୍ରଣ ଆସିବାରୁ ତାଙ୍କୁ ସେଠାକୁ ଯିବାକୁ ପଡ଼ିଲା। ଆଲମୋଡ଼ା ନିକଟବର୍ତ୍ତୀ ଲଦିଆ ନାମକ ସ୍ଥାନରେ ଏକ ବିରାଟ ଜନତା ତାଙ୍କୁ ଅଭ୍ୟର୍ଥନା ଜଣାଇଥିଲେ। କ୍ରମାଗତ ଜୟଧ୍ୱନି ହେବାକୁ ଲାଗିଲା। ସ୍ୱାମୀଜୀ ଅଶ୍ୱାରୋହଣ କରି ଆଲମୋଡ଼ା ସହରରେ ପ୍ରବେଶ କଲେ। ବଜାର ରାସ୍ତାର କିୟଦଂଶ ତାଙ୍କର ଅଭ୍ୟର୍ଥନା ପାଇଁ ବସ୍ତ୍ରାବୃତ ହୋଇଥିଲା। ସେଠାରେ ଚନ୍ଦ୍ରାତପ ଅତି ଉତ୍ତମ ରୂପରେ ସଜ୍ଜିତ କରି ଟଙ୍ଗା ହୋଇଥିଲା। ଅଭ୍ୟର୍ଥନା ସମିତି ପକ୍ଷରୁ ପଣ୍ଡିତ ଜ୍ୱାଲାଦତ୍ତ ଯୋଶୀ ହିନ୍ଦୀରେ ଗୋଟିଏ ଅଭିନନ୍ଦନ ପତ୍ର ପାଠ କରିଥିଲେ। ତାହାର ଓଡ଼ିଆ ଅନୁବାଦ ଦିଆଗଲା। ମହାତ୍ମନ୍, ଆପଣ ପାଶ୍ଚାତ୍ୟ ଦେଶରେ ଆଧ୍ୟାତ୍ମିକ ଦିଗ୍ବିଜୟ ସାଧନ କରି ଇଂଲଣ୍ଡରୁ ଆପଣଙ୍କ ମାତୃଭୂମି ଭାରତକୁ ଫେରିଥିବା ସମ୍ବାଦ ଶୁଣିବା ଅବଧି ଆମେ ଆପଣଙ୍କ ଦର୍ଶନ ପାଇଁ ଉତ୍ସୁକ ହୋଇ ରହିଥିଲୁ। ସର୍ବଶକ୍ତିମାନ ପରମେଶ୍ୱରଙ୍କ କୃପାରୁ ଅବଶେଷରେ ଆମମାନଙ୍କ ବାସନା ପୂର୍ଣ୍ଣ ହେଲା। ଆଜି ସେହି ଶୁଭ ମୁହୂର୍ତ୍ତ ସମାଗତ। ଭକ୍ତରାଜ ତୁଳସୀ ଦାସ କହିଛନ୍ତି, ଯଦି କୌଣସି ବ୍ୟକ୍ତି କାହାକୁ ଆନ୍ତରିକ ଭଲ ପାଏ, ସେ ନିଶ୍ଚୟ ତାହାକୁ ପାଇବ। ଆଜି ଆମେ ତାଙ୍କର ସେହି ବାକ୍ୟର ପ୍ରତ୍ୟକ୍ଷ ପ୍ରମାଣ ପାଇଲୁ। ଆଜି ଆମେ ଆପଣଙ୍କୁ ଆନ୍ତରିକ ଭକ୍ତି ସହ ଅଭ୍ୟର୍ଥନା କରିବା ପାଇଁ ଏଠାରେ ସମବେତ ହୋଇଛୁ। ଆପଣ ଯେଉଁ କଷ୍ଟ ସ୍ୱୀକାର କରି ଏହି ସହରକୁ ଆସି ପୁନର୍ବାର ପାଶ୍ଚାତ୍ୟ ଦେଶକୁ ଯାତ୍ରା କରିବାର ଅନେକ ପୂର୍ବରୁ ହିମାଳୟ ଭ୍ରମଣ ସମୟରେ ଏଠାକୁ ସ୍ୱାମୀଜୀ ଆସିଥିଲେ, ଆମମାନଙ୍କୁ ଦର୍ଶନ ଦେଲେ, ସେଥିରେ ଆମେ ଯେ କେତେ ଦୂର ବାଧିତ ହେଲୁ ତାହା ପ୍ରକାଶ କରିପାରୁନାହୁଁ। ଆପଣଙ୍କ ଦୟା ପାଇଁ ଆପଣଙ୍କୁ କିପରି ଯେ ଧନ୍ୟବାଦ ଦେବୁ ତାହା ଆମେ ଜାଣିପାରୁନାହୁଁ। ଧନ୍ୟ ଆପଣ, ଧନ୍ୟ ଆପଣଙ୍କ ପୂଜ୍ୟପାଦ ଗୁରୁଦେବ, ଯିଏ ଆପଣଙ୍କୁ ଯୋଗମାର୍ଗରେ ଦୀକ୍ଷିତ କରିଥିଲେ। ଧନ୍ୟ ଏହି ଭାରତ ଭୂମି, ଯେଉଁଠାରେ ଏହି ଭୟାବହ କଳିଯୁଗରେ ମଧ୍ୟ ଆପଣଙ୍କ ପରି ଆର୍ଯ୍ୟବଂଶୀୟ ଗଣଙ୍କ ନେତା ରହିଛନ୍ତି। ଆପଣ ଅତି ଅଳ୍ପ ବୟସରେ ଆପଣଙ୍କ ସାରଲ୍ୟ, ଅକପଟତା, ମହତ୍ ଚରିତ୍ର, ସର୍ବଭୂତାନୁକମ୍ପା, କଠୋର ସାଧନା, ଅମାୟିକ ବ୍ୟବହାର ଓ ଜ୍ଞାନ ବିସ୍ତାର ଚେଷ୍ଟା ଦ୍ୱାରା ସମଗ୍ର ଜଗତରେ ଅକ୍ଷୟ ଯଶ ଲାଭ କରିଛନ୍ତି ଏବଂ ଆଜି ଆମେ ସେଥିପାଇଁ ଏତେ ଗୌରବ ଅନୁଭବ କରୁଅଛୁ। ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ପରେ ଏ ଦେଶରେ ଆଉ କେହି କେବେ ଯେଉଁ ଚେଷ୍ଟା କରିନଥିଲେ, ପ୍ରକୃତ ପକ୍ଷରେ ଆପଣ ସେହି ଗୁରୁତର କାର୍ଯ୍ୟ ସାଧିତ କରିଛନ୍ତି। ଆମମାନଙ୍କ ମଧ୍ୟରୁ କିଏ ସ୍ୱପ୍ନରେ ଭାବିଥିଲା ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟଗଣଙ୍କର ଜଣେ ବଂଶଧର ତପସ୍ୟା ବଳରେ ଇଂଲଣ୍ଡ ଓ ଆମେରିକାର ବୁଧମଣ୍ଡଳୀଙ୍କ ସମକ୍ଷରେ ପ୍ରାଚୀନ ଭାରତୀୟ ଧର୍ମକୁ ଅନ୍ୟାନ୍ୟ ଧର୍ମ ସମୂହ ମଧ୍ୟରେ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିବେ? ଚିକାଗୋର ଧର୍ମ ମହାମଣ୍ଡଳୀରେ ସମବେତ ବିଭିନ୍ନ ଧର୍ମର ପ୍ରତିନିଧିଗଣଙ୍କ ସମକ୍ଷରେ ଆପଣ ଭାରତୀୟ ସନାତନ ଧର୍ମର ଶ୍ରେଷ୍ଠତ୍ୱ ଏପରି ଦକ୍ଷତାର ସହିତ ସମର୍ଥନ କରିଥିଲେ ଯେ ସେମାନଙ୍କ ଚକ୍ଷୁ ଖୋଲିଗଲା। ସେହି ମହତୀ ସଭାରେ ବିଦ୍ୱାନ ବକ୍ତାଗଣ ନିଜ ନିଜ ଭାବ ଦ୍ୱାରା ନିଜ ନିଜ ଧର୍ମକୁ ସମର୍ଥିତ କରିଥିଲେ, କିନ୍ତୁ ଆପଣ ହିଁ ଜୟଲାଭ କଲେ। ଅନ୍ୟ କୌଣସି ଧର୍ମ ଯେ ବୈଦିକ ଧର୍ମ ସହ ପ୍ରତିଯୋଗିତାରେ ଠିଆ ହୋଇପାରେ ନାହିଁ, ଏହା ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ କରିଦେଲେ। କେବଳ ସେତିକି ନୁହେଁ, ଆମେରିକାର ନାନା ସ୍ଥାନରେ ଏହି ପ୍ରାଚୀନ ଜ୍ଞାନର ବାର୍ତ୍ତା ପ୍ରଚାର କରି ଆପଣ ଅନେକ ପଣ୍ଡିତ ବ୍ୟକ୍ତିଙ୍କୁ ପ୍ରାଚୀନ ଆର୍ଯ୍ୟ ଧର୍ମ ଓ ଦର୍ଶନ ପ୍ରତି ଆକୃଷ୍ଟ କରିଥିଲେ। ଇଂଲଣ୍ଡରେ ମଧ୍ୟ ଆପଣ ସନାତନ ଧର୍ମର ଜୟ ପତାକା ଉଡ୍ଡୀନ କରିଛନ୍ତି। ବର୍ତ୍ତମାନ ଏହାକୁ ସ୍ଥାନଚ୍ୟୁତ କରିବା ଅସମ୍ଭବ। ଏତେ ଦିନ ପର୍ଯ୍ୟନ୍ତ ୟୁରୋପ ଓ ଆମେରିକାରେ ବର୍ତ୍ତମାନ ସଭ୍ୟଜାତି ସମୂହ ଆମ ଧର୍ମର ପ୍ରକୃତ ତତ୍ତ୍ୱ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। କିନ୍ତୁ ଆପଣ ଆପଣଙ୍କ ଆଧ୍ୟାତ୍ମିକ ଉପଦେଶାବଳୀ ଦ୍ୱାରା ସେମାନଙ୍କ ଚକ୍ଷୁ ଖୋଲି ଦେଇଛନ୍ତି। ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ଯେଉଁ ସନାତନ ଧର୍ମକୁ ସେମାନେ ଅଜ୍ଞତାବଶତଃ ପଣ୍ଡିତମାନଙ୍କର ଆମୂଳଚୂଳ ବିଚାର୍ଯ୍ୟ ଧର୍ମ ଅଥବା ନିର୍ବୋଧମାନଙ୍କ ପାଇଁ କେତେକ ବୃଥା ବାଗ୍ଜାଲ ବୋଲି ମନେ କରୁଥିଲେ, ତାହା ପ୍ରକୃତ ପକ୍ଷେ ରତ୍ନଖଣି। ବାସ୍ତବିକ ଶତମୂର୍ଖ ପୁତ୍ର ଅପେକ୍ଷା ଏକମାତ୍ର ଗୁଣବାନ ପୁତ୍ର ଶ୍ରେୟ। ଅଗଣିତ ନକ୍ଷତ୍ର ଯେଉଁ ଅନ୍ଧକାର ଦୂର କରିପାରନ୍ତି ନାହିଁ, ତାହା ଏକମାତ୍ର ଚନ୍ଦ୍ର ହିଁ ଦୂର କରିଥାଏ। ଆପଣଙ୍କ ପରି ସାଧୁ ଓ ଧାର୍ମିକ ଗଣଙ୍କ ଜୀବନ ହିଁ ଜଗତ ପକ୍ଷରେ ପ୍ରକୃତରେ କଲ୍ୟାଣକର। ବର୍ତ୍ତମାନ ଭାରତର ଏହି ହୀନାବସ୍ଥା ସତ୍ତ୍ୱେ ଆପଣଙ୍କ ପରି ଧାର୍ମିକ ସନ୍ତାନକୁ ପାଇ ଭାରତ ମାତା ସାନ୍ତ୍ୱନା ଲାଭ କରୁଛନ୍ତି। ଆପଣଙ୍କ ପୂର୍ବ ସୁକୃତ ଯୋଗୁଁ ଆପଣ ସମୁଦ୍ର ସେପାରିରେ ଆମ ଧର୍ମର ଶ୍ରେଷ୍ଠତ୍ୱ ପ୍ରମାଣ କରିବାରେ ସମର୍ଥ ହୋଇଛନ୍ତି। ଆପଣ ସମଗ୍ର ମାନବ ଜାତିକୁ କାୟମନୋବାକ୍ୟରେ ଧର୍ମ ଶିକ୍ଷା ପ୍ରଦାନ କରିବା ଜୀବନର ଏକମାତ୍ର ବ୍ରତ କରିଛନ୍ତି। ଆପଣ ସର୍ବଦା ଧର୍ମ ଶିକ୍ଷାଦାନ ପାଇଁ ପ୍ରସ୍ତୁତ। ଆପଣ ହିମାଳୟରେ ଗୋଟିଏ ମଠ ସ୍ଥାପନ ପାଇଁ ସଂକଳ୍ପ କରିଛନ୍ତି। ଏହା ଜାଣି ଆମେ ବଡ଼ ସୁଖୀ ହୋଇଛୁ ଏବଂ ଆମେ ଅକପଟ ହୃଦୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେପରି ଆପଣଙ୍କର ଏହି ଉଦ୍ଦେଶ୍ୟ ସଫଳ ହୁଏ। ଆଚାର୍ଯ୍ୟ ପ୍ରବର ଶଙ୍କର ମଧ୍ୟ ତାଙ୍କର ଆଧ୍ୟାତ୍ମିକ ଦିଗ୍ବିଜୟ ପରେ ସନାତନ ଧର୍ମର ରକ୍ଷା ପାଇଁ ହିମାଳୟସ୍ଥ ବଦରିକାଶ୍ରମରେ ଗୋଟିଏ ମଠ ସ୍ଥାପିତ କରିଥିଲେ। ତାଙ୍କ ପରି ଯଦି ଆପଣଙ୍କ ଇଚ୍ଛା ମଧ୍ୟ ଫଳବତୀ ହୁଏ, ତେବେ ଭାରତର ପ୍ରଭୂତ କଲ୍ୟାଣ ହେବ। ଏହି ମଠ ସ୍ଥାପିତ ହେଲେ କୁମାୟୁନବାସୀ ଆମେ ବିଶେଷ ଭାବରେ ଧର୍ମ ବିଷୟରେ ଲାଭବାନ ହେବୁ। ଆମମାନଙ୍କ ଜୀବନରୁ ସନାତନ ଧର୍ମର କ୍ରମଶଃ ବିଲୋପ ହେବାର ଆମମାନଙ୍କୁ ଆଉ ଦେଖିବାକୁ ପଡ଼ିବ ନାହିଁ। ସ୍ମରଣାତୀତ କାଳରୁ ଏହି ହିମାଳୟ ତପୋଭୂମି ରୂପେ ପରିଗଣିତ। ଭାରତୀୟ ଶ୍ରେଷ୍ଠ ସାଧୁଗଣ ଏହି ସ୍ଥାନରେ ଧ୍ୟାନ ଧାରଣା ଓ ତପସ୍ୟାରେ ନିରତ ହୋଇ ଜୀବନଯାପନ କରିଛନ୍ତି। ବର୍ତ୍ତମାନ ସେ ସମସ୍ତ ଅତୀତର କଥା ରୂପେ ପରିଣତ ହୋଇଛି। ଆମେ ଆନ୍ତରିକ ପ୍ରାର୍ଥନା କରୁଛୁ ଯେ ଏହି ମଠ ସ୍ଥାପନ ଦ୍ୱାରା ଆପଣ ଅନୁଗ୍ରହପୂର୍ବକ ଆମମାନଙ୍କୁ ପୁନର୍ବାର ସେହି ଭାବ ଉପଲବ୍ଧି କରାଇବେ। ଏହି ପବିତ୍ର ଭୂମି ଏକ ସମୟରେ ସମଗ୍ର ଭାରତରେ ପ୍ରକୃତ ଧର୍ମ, କର୍ମ, ସାଧନା ଓ ଅକପଟତାର ସ୍ଥାନ ବୋଲି ବିଖ୍ୟାତ ଥିଲା। କାଳର ପ୍ରଭାବରେ ସେ ସମସ୍ତ ହ୍ରାସ ପାଇ ଆସୁଥିଲା। ଆମେମାନେ ଆଶା କରୁ, ଆପଣଙ୍କର ମହତୀ ଚେଷ୍ଟା ଦ୍ୱାରା ଏହା ପୁଣି ପ୍ରାଚୀନ ଧର୍ମ ଗୌରବ ଲାଭ କରିବ। ଆପଣଙ୍କ ଆଗମନରେ ଆମେ ଯେ କେତେ ଆନନ୍ଦିତ ହୋଇଛୁ, ତାହା ଆମେ ଭାଷାରେ ପ୍ରକାଶ କରିବା ପାଇଁ ଅକ୍ଷମ। ପ୍ରାର୍ଥନା କରୁ, ଆପଣ ଦୀର୍ଘ ଜୀବନ ଓ ପୂର୍ଣ୍ଣ ସ୍ୱାସ୍ଥ୍ୟ ଲାଭ କରି ଲୋକହିତ ବ୍ରତରେ ନିଯୁକ୍ତ ରହନ୍ତୁ। ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ଦିନକୁ ଦିନ ବଢ଼ିବାକୁ ଲାଗୁ। ଆପଣଙ୍କ ଚେଷ୍ଟା ଦ୍ୱାରା ଭାରତର ଏହି ଦୁରବସ୍ଥା ଶୀଘ୍ର ଅପନୀତ ହେଉ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।